ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ओ भाई, मारो मुझे, मारो मारो मुझे, मारो मारो।
सही पकड़े हैं।
କଷା ହେଲା ପରେ ଚାଉଳଟା ନେଇକି ଦେଇକି ତାପରେ ଦମ୍ ଦିଆଯିବ।
ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଟେଷ୍ଟ ବହୁତ ଥିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।
आइए देखते हैं, मजा आएगा।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଫୁଡ଼୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ହରପ୍ରିୟା ହୋଟେଲରେ ବିରିୟାନୀଟା ଦେଖେଇବି, ତା ପ୍ରୋସେସଟା ବି ଆପଣଙ୍କୁ ଦେଖେଇବି, ପୁରା ଭିଡ଼ିଓଟା ଆପଣଙ୍କୁ ଦେଖେଇବି ଏବଂ ମିସ୍ତ୍ରୀଙ୍କ ସାଙ୍ଗେ କ'ଣ କଥା ହେଇଛି ସେଇଟା ବି ଦେଖେଇବି। ଆପଣ ପୁରା ଭିଡ଼ିଓରେ ରହିବେ, ତା ପୁରା ରେସିପିଟା ଆପଣଙ୍କୁ ଦେଖେଇବି। ନିହାତି ଆପଣ ଭିଡ଼ିଓ ରହିବେ, ପୁରା ଭିଡ଼ିଓଟି ମଧ୍ୟ ଆସନ୍ତୁ। ପୁଣି ଦେଖନ୍ତୁ, ବର୍ତ୍ତମାନ ଆମର ବିରିୟାନୀ ଚାଉଳ ପାଇଁ ପ୍ରାୟ ଫୁଟି ଆସିଲାଣି। ସେଥିରେ ଗୋଟା ମସଲା ଏବଂ କିଛି କଞ୍ଚା ଲଙ୍କା ଏବଂ ଗ୍ରୀନ୍ ମଟର ମଧ୍ୟ ପଡ଼ିଛି। ଏବେ ଦେଖନ୍ତୁ, ଫୁଟି ଆସିଲାଣି ବିରିୟାନୀ ଚାଉଳଟା। ଏବେ ଚିକେନଟା ବି ଆମର କଷିଆ ହେଇଗଲାଣି। ଚିକେନ ପିସ୍ ଗୁଡ଼ା ଦେଖନ୍ତୁ ଆପଣ। ଚିକେନ କଷିଆ ଭିଡ଼ିଓଟା ଆପଣଙ୍କୁ ଦେଖେଇ ପାରିନଥିଲି, ଯାହାକି ଭାରି ଦୁଃଖିତ ଅନୁଭବ କରୁଛି। ଚିକେନ କଷା ଦେଖନ୍ତୁ ଆମର ଚିକେନ ପିସ୍
अच्छा जी, ऐसा है क्या? जज़ाकल्लाह, thank you so much.
ଗୁଡ଼ା କେତେ ସୁନ୍ଦର ଦେଖାଯାଉଛି।
ପ୍ରଥମେ ବିରିୟାନୀ ଚାଉଳଟା ଭେଦାଯିବ। ଛଙ୍କା ହେଲା ପରେ ତାକୁ ଇଏ ଚିକେନଟା କଷାଯିବ। କଷା ହେଲା ପରେ ଚାଉଳଟା ନେଇକି ଦେଇକି ତାପରେ ଦମ୍ ଦିଆଯିବ।
ତାପରେ
ଦମ୍ ଦେଲା ପରେ ତାପରେ କିଛି ସମୟ ପରେ ବାହାର କରିଦିଆଯିବ। ବାହାର କଲା ପରେ ତାପରେ କଚମ୍ବର ରେଡ଼ି ହେଇଥିବ। ତାପରେ
ଚିକେନ ପିସ୍ ଦେଖନ୍ତୁ, ସାଇଜଟା ମୋତେ ଦେଖାଉଛି ଆପଣ। ଦେଖନ୍ତୁ ସାଇଜ ତାର, ଚିକେନ ସାଇଜଟା, ପିସ୍ କେଉଁ ଟାଇପ୍ର। ଏବେ ଦେଖନ୍ତୁ, ଫାଇନାଲି ଆମର ଭାତ ମଧ୍ୟ ଛଣା ହେଇଗଲା। ଭାତ ଆମେ ଅଳ୍ପ ଅଳ୍ପ ଭଲ ଭାବରେ ଛାଣି ନେଲୁ ଜାଲଚୁଟିରେ।
तेरा बाप यहाँ छोड़कर गया था कि तेरी माँ?
ଯେହେତୁ କମ୍ ବିରିୟାନୀ ଥିଲା। ଏବେ ଚିକେନ କଷା ମଧ୍ୟରେ ପକେଇଦେଲୁ ଭାତ ଗୁଡ଼ାକ। ଦେଖନ୍ତୁ, ସବୁ ଯାକ ଭାତ ଆମେ ଧୀରେ ଧୀରେ ଏବେ ଛାଣି ନେବୁ ଏବଂ ବିରିୟାନୀ ଡିଶ୍ଟାକୁ ଫୁଲ୍ କରିଦେବୁ। ଇଏ ପ୍ରାୟ 2 କିଲୋ ବିରିୟାନୀ ବନିଯାଇଛି ଆମର। 1.5 କିଲୋ ଚାଉଳ, 2 କିଲୋ ଆମର କଷା, ଚିକେନ କଷାଟା। ଦେଖନ୍ତୁ, ବର୍ତ୍ତମାନ ରେଡ଼ି ହେଇ ଆସିଲାଣି। ଏବେ ଆମେ
अरे बाबा!
ଦେଖନ୍ତୁ, ଫାଇନାଲି ଦମ୍ ଦେବା ପାଇଁ ଆମର ବିରିୟାନୀ ତାୱା ବସିଆ ହେଲା ଏବଂ ବିରିୟାନୀ ହାଣ୍ଡି ମଧ୍ୟ ବସିଲା ଏବଂ ତାପରେ ଯେଉଁ ଛଣା ହେଇଥିବା ପିଆଜ ଗୁଡ଼ାକ ପଡ଼ିଗଲା। ପିଆଜ ଆମେ ଚାରିଆଡ଼େ ଛିଞ୍ଚି ନେଲୁ। ତାପରେ ଧନିଆ ପତ୍ର ମଧ୍ୟ ଦେଇଦେଲୁ ଏବଂ କିଛି କେୱଡ଼ା ୱାଟର ଦେଲୁ, ଯାହାଫଳରେ କି ବିରିୟାନୀର ଟେଷ୍ଟଟା ଦ୍ୱିଗୁଣା ହେଇଯିବ ଏବଂ କିଛି ଦୁର୍ଗା ଘିଅ ମଧ୍ୟ ଦେଲୁ। ଫାଇନାଲ ବିରିୟାନୀ ଅତର ହାଲକା ଟିକେ ଦିଆହେଲା। ଏଗୁଡ଼ା ସବୁ ବିରିୟାନୀ ଟେଷ୍ଟ ପାଇଁ। ଏବଂ ଫାଇନାଲ ଲାଷ୍ଟକୁ ଗୋଲାପ ଜଳ ପଇଲା ଏବଂ କିଛି ଗରମ ମସଲା ମଧ୍ୟ ପଇଲା ଏବଂ ଦମ୍ ଦେବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ମିସ୍ତ୍ରୀ ଆମର ଚାପା ଘୋଡ଼େଇ ନେଲେ। ଏ ଚାପାଟି ହେଲାନି ବୋଲି ଆଉ ଗୋଟେ ଚାପା ଘୋଡ଼େଇ ନେଲେ। ଏବେ ସୁନ୍ଦର ଭାବରେ ଆମେ ଦମ୍ ଦେଇଦେବା ବିରିୟାନୀଟାକୁ। 10ରୁ 15 ମିନିଟ୍ ଦମ୍ ଦେବେ, ବେଶୀ ଦେବେନି। ଦେଖନ୍ତୁ, ତା ଉପରେ ବାଲ୍ଟିଏ ପାଣି ମଧ୍ୟ ଥୋଇଦେଲେ। ତଳେ ତାୱା, ମଝିରେ ବିରିୟାନୀ, ଉପରେ ବାଲ୍ଟିଏ ପାଣି। ସୁନ୍ଦର ଭାବରେ ଏବେ ଦମ୍ ଦିଆହେଇଛି ବିରିୟାନୀଟାକୁ।
सही पकड़े हैं।
ଏବେ ଫାଇନାଲି ଆମେ କଚୁମ୍ବରଟା ବନେଇବା। ଦେଖନ୍ତୁ, କଚୁମ୍ବରଟା ବି ରେଡ଼ି ହେଇଛି। କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ ଏବଂ କିଛି କାକୁଡ଼ି ମଧ୍ୟ ପଡ଼ିଛି। ପୁରା ଛୋଟ ଛୋଟ କଟା ହେଇକି ପଡ଼ିଛି।
ଚାଟ୍ ମସଲା ମଧ୍ୟ ପଡ଼ିଛି। ଏଗୁଡ଼ା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଟେଷ୍ଟ ପାଇଁ ଏଟା ବ୍ୟବହାର କରାଯାଏ। ଦେଖନ୍ତୁ, ଆମର ଫାଇନାଲି ବିରିୟାନୀଟା ବି ରେଡ଼ି ହେଇଗଲା। ଦେଖନ୍ତୁ, ବିରିୟାନୀ କେତେ ସୁନ୍ଦର ଭାବେ ରେଡ଼ି ହେଇଛି। ସେଇଟା ଘାଣ୍ଟି ହେବନି, କାହିଁକି କହିଲେ ପିଟିଯିବ ବୋଲି ତାକୁ ଘାଣ୍ଟିଲେନି ମିସ୍ତ୍ରୀ। ଦେଖନ୍ତୁ, ବର୍ତ୍ତମାନ ଅଣ୍ଡା ଆମର ଫାଇନାଲି ସିଝା ହେଇଯାଇଛି। ଗୋଟେ ବିରିୟାନୀରେ ଗୋଟିଏ ଅଣ୍ଡା ଦିଆହେବ। ଏବେ ବିରିୟାନୀ ଆମର 2 ପ୍ଲେଟ୍ ବଢ଼ା ହେଲା। ଦେଖନ୍ତୁ, ସୁନ୍ଦର ଭାବରେ ଅଣ୍ଡା ଦେଇକି ଆମେ ବିରିୟାନୀ ବାଢ଼ି ନେଇଛୁ।
अरे, कौन भौंक रहा है ये बदतमीज?
ଗୋଟେ ଅଣ୍ଡା ମଧ୍ୟ ଦେଖ ସିଝା ହେଇକି ଅଛି। ବିରିୟାନୀ ଆମ ରମାକାନ୍ତ ଭାଇ ବାଢ଼ିଲେ। ସୁନ୍ଦର ଭାବରେ ସେ ବିରିୟାନୀ ବାଢ଼ି ଦେଉଛନ୍ତି ପ୍ଲେଟ୍ରେ। ପ୍ଲେଟ୍ରେ ପ୍ଲେଟ୍ ବିରିୟାନୀ ଦିଆହେଉଛି ଆମର 100 ଟଙ୍କା ମାତ୍ର ମାତ୍ର। ଦେଖନ୍ତୁ, ଆମର ଫାଇନାଲି ବିରିୟାନୀ ପ୍ଲେଟ୍ ବଢ଼ା ହେଇଗଲା। ଏ ପ୍ଲେଟ୍ଟା ଆଉ 100 ଟଙ୍କା ଆକ୍ଚୁଆଲି। ମାନେ କଷ୍ଟମର ଯେମିତି ସେମିତି ଆମେ ବି ସେମିତି ଖାଉଛୁ। ଦେଖନ୍ତୁ, ବିରିୟାନୀ ବଢ଼ା ହେଇଯାଇଛି। କଚୁମ୍ବର ଟିକେ ଅଧିକା ଆଣିଛି ଗୋଟେ ବେଲାରେ। ଏଇଟା ହେଉଛି ଗୋଟେ ପିସ୍ ଆଳୁ ଏବଂ ଚିକେନ୍ ଝୋଳଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଚିକେନ୍ ପିସ୍ ଗୁଡ଼ା ଆପଣଙ୍କୁ ଦେଖାଉଛି। ଚିକେନ୍ ଏକ, ଦୁଇ, ତିନି ପିସ୍ ଚିକେନ୍ ଅଛି। ତିନି ପିସ୍ ଚିକେନ୍ ରହୁଛି ଏବଂ ଆଳୁ ଝୋଳ ଆଉ କଚୁମ୍ବରଟା। ଆକ୍ଚୁଆଲି ଚିକେନଟା ଭାଇ କରିଛନ୍ତି, ବହୁତ ସୁନ୍ଦର ହେଇଛି ଏବଂ ବହୁତ ବଢ଼ିଆ ହେଇଛି। ଏ ଦାମ ମାତ୍ର 100 ଟଙ୍କା।
कैसे कैसे लोग रहते हैं यार यहाँ पर। चलो, तुमको पागल कुत्ते का गाड़ी उठा के ले जाएगा, बता रहे हैं हम।
ଆପଣ ଥରେ ହରପ୍ରିୟା ହୋଟେଲରେ ଭିଜିଟ୍ କରନ୍ତୁ। ବରୁଣେଇ ହୋଟେଲଠୁ ବାଁ ପଟେ ଆପଣ ପଳେଇ ଆସିବେ। ବରୁଣେଇ ମନ୍ଦିର ଉପରେ ରହିବ ଏବଂ ଆମ ହୋଟେଲଟା ମଝିରେ ରହିବ। ଆପଣ ଥରେ ନିହାତି ଟେଷ୍ଟ କରନ୍ତୁ, ମୋତେ ନିହାତି କହିବେ। ଆଜିର ବିରିୟାନୀର ସ୍ୱାଦ ଆମର ଭାଇ ବହୁତ ବଢ଼ିଆ ବନେଇଛନ୍ତି। ଦେଖନ୍ତୁ, ଭାଇକି ଡାକୁ। ଭାଇ ଆସନ୍ତୁ, ସିଏ ବି କିଛି କହିବେ, ନିହାତି କିଛି କହିବେ। କୁହନ୍ତୁ।
ଆଜ୍ଞା, ବିରିୟାନୀଟା କେମିତି କ'ଣ?
ନା, ବିରିୟାନୀ ତ ମୋତେ ଭଲ ଲାଗିଲା। ଆମ ଭିଉଅର୍ସକୁ କୁହନ୍ତୁ।
ଆଜ୍ଞା?
ଆମ ଭିଉଅର୍ସକୁ କୁହନ୍ତୁ।
ଆପଣଙ୍କୁ ଭଲ ଲାଗିଲା ବିରିୟାନୀ?
ହଁ, ମୋତେ ଭଲ।
ବିରିୟାନୀ ଆଜି ମୁଁ ଭଦ୍ରକରେ ବହୁତ ଦିନ ହେଲା
नहीं। चल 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 चल। ए, गाड़ी स्टार्ट कर।
ଏଠି ହରପ୍ରିୟା ହୋଟେଲରେ ବର୍ଷେ ଦେଢ଼ ବର୍ଷ ହେଲା କାମ କରି ବିରିୟାନୀ
ଇଆଡ଼ ମନ।
ଇଆଡ଼େ ନୁହେଁ, ବିରିୟାନୀ କରିଛି। ଆଉ ଆପଣ ଖାଆନ୍ତୁ, କେମିତି ହେଲା।
ନା, କଷ୍ଟମର ବି ଖାଉଛନ୍ତି, ତାଙ୍କ ବି ସେ ବି ସାଟିସ୍ଫାଏଡ଼। ସେ ବିରିୟାନୀ ଟେଷ୍ଟ ବହୁତ। 5 ମିନିଟ୍ରେ ବିରିୟାନୀ ନାହିଁ। ଅବଶ୍ୟ ଅଳ୍ପ ବିରିୟାନୀ ବନେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ବିରିୟାନୀ ଟେଷ୍ଟ ବହୁତ ଥିଲା। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆପଣଙ୍କୁ ବାରମ୍ବାର କହି ରଖୁଛି।